ଖଇରା ବ୍ଲକରେ ବିଭିନ୍ନ ସ୍କୁଲ, କଲେଜ, ଅଫିସ ଓ ଗ୍ରାମାଞ୍ଚଳମାନଙ୍କରେ ୮୦ତମ ସ୍ୱାଧୀନତା ଦିବସ ପାଳିତ। ସ୍ୱାଧୀନତା ଦିବସ ଅବସରରେ ଖଇରା ବ୍ଲକ ଖଇରା ଥାନା, ଅବକାରୀ ଥାନା, ତହସିଲ କାର୍ଯ୍ୟାଳୟ, nursery school, UP school, high school, college, ବରିଷ୍ଠ ନାଗରିକ ମଞ୍ଚ ସହିତ ବିଭିନ୍ନ ଅନୁଷ୍ଠାନ ଓ ଗ୍ରାମାଞ୍ଚଳମାନଙ୍କରେ ଦେଶର ୮୦ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଖଇରା ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଖଇରା ଥାନା ଅଧିକାରୀ ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏଏସ୍ଆଇ ସଞ୍ଜୀବ କୁମାର ଖୁଣ୍ଟିଆ, ଏଏସ୍ଆଇ ରାଜେଶ ବଗୁଡ଼ାଇ, ଏଏସ୍ଆଇ ପୀଠ ହେମ୍ବ୍ରମ, କନେଷ୍ଟବଳ ସୌମ୍ୟ ରଞ୍ଜନ ତ୍ରିପାଠୀ ଓ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ ଉତ୍ସବ ପାଳନ କରିଥିଲେ। ଖଇରା ବ୍ଲକ ମଧ୍ୟକୁ ଖଇରା ହାଇସ୍କୁଲ, କଲେଜ ଓ ନର୍ସରୀ ସ୍କୁଲ ମିଶନ ଶକ୍ତିର ମାମାନେ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ସ୍ୱାଧୀନତା ଦିବସ ସଙ୍ଗୀତ ଗାଇ, ବାଦ୍ୟଯନ୍ତ୍ର ବଜାଇ ବିଭିନ୍ନ ସାଜସଜ୍ଜା ସହିତ ବ୍ଲକ ପରିସରରେ ପହଞ୍ଚିଥିଲେ। ଖଇରା ବ୍ଲକର ବିଡିଓ ନାରାୟଣ ସାହୁଙ୍କ ସହିତ ସମସ୍ତ ବିଭାଗର କର୍ମଚାରୀମାନଙ୍କ ସହଯୋଗରେ ମୁଖ୍ୟ ଅତିଥି ବିଧାୟକ ପଦ୍ମଲୋଚନ ପଣ୍ଡା, ଚେୟାରମ୍ୟାନ୍ ଅଭିଲପ୍ସା ସାହୁ, କଲେଜ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ମିଳିତ ହୋଇ ୮୦ତମ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରିଛନ୍ତି। ସକାଳର ପରିବେଶ ଖୁବ୍ ଉତ୍ସବ ମୁଖର ହୋଇଉଠିଥିଲା। ଖଇରାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।